କଳିଙ୍ଗ ସମାଚାର।
ପଲିଟିକାଲ ପାର୍ଟି ରାଜନୀତି କଲା ମାନେ ପାୱାର ପଲିଟିକ୍ସ ନହେଲେ ଆପଣ ଦେଶ ସେବା କରିପାରିବେ ନାହିଁ। ପାୱାରକୁ ନା ତ ଯେକୌଣସି କାରଣରୁ କଂଗ୍ରେସ ବହୁତ ହେଲା ରାଜନୀତିରେ ପାୱାରରୁ ବାହାରେ। ଲୋକ କଂଗ୍ରେସକୁ ଭୋଟ ଦେବାକୁ ରାଜି, କିନ୍ତୁ କଂଗ୍ରେସ ପାର୍ଟିରେ ଯେତିକି ଗୋଷ୍ଠୀ ରହୁଛି, ଭୋଟ କଂଗ୍ରେସ ସାଉଣ୍ଡ କମ୍। ତ ଆପଣ ସେକେଣ୍ଡ ଟାଇମ୍ ପିସିସି ସଭାପତି ହେଇଛନ୍ତି, ତଳକୁ ଆଗେଇ ନେବାକୁ କ'ଣ ସବୁ ଷ୍ଟେପ୍ ନେବେ? ରଣନୀତି କ'ଣ ରହିବ ଟୁ ଫାଇଟ୍ ବିଜେଡି ବିଜେପି?
ବର୍ତ୍ତମାନ ସ୍ଥିତିରେ ଯେଉଁ ଜନସମ୍ପର୍କ ଯାତ୍ରା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଚାଲିଛି, ଏଇଟା ମୋ ଦ୍ୱିତୀୟ ଭାଗ ଆରମ୍ଭ କରିଛି ବିଭିନ୍ନ ଜିଲ୍ଲା ଗସ୍ତ। ଏବଂ ଏ ଗସ୍ତ ପରେ ମୁଁ ସବୁ ଅନୁଭବ କରିକି ସମସ୍ତଙ୍କର ପରାମର୍ଶ କରିକି ଯାଉଛି। ବିଭିନ୍ନ ଜିଲ୍ଲା ଗସ୍ତ ସରିଗଲା ପରେ ଆମର ଯେଉଁ କଂଗ୍ରେସ ଦଳର ସର୍ବଭାରତ ଆମର ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆସନ୍ତା ଅକ୍ଟୋବର 17 ତାରିଖରେ ଅଛି ଭୋଟିଂ, 19 ତାରିଖରେ ଏଆଇସିସି ପ୍ରେସିଡେଣ୍ଟଙ୍କ ରେଜଲ୍ଟ ବାହାରିବ। ଭେରି ସର୍ଟ ପିରିୟଡ଼ ଭିତରେ ଆମର ସଂଗଠନ ବୁଥ୍ ସ୍ତରରୁ, ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ଆମେ ସେଟଲାଇଟ୍ କରିଦେବାକୁ ଚେଷ୍ଟା କରୁ। ସେସବୁ ହେଇଗଲା ପରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଯାକ ଆମର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଏହିସବୁ କାର୍ଯ୍ୟକ୍ରମ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କଲା ପରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ଶୁଭାକାଂକ୍ଷୀ ଯେଉଁମାନେ ଅଛନ୍ତି ଏବଂ MLA, ex MLA, MP, ex MP, ସମସ୍ତଙ୍କୁ କଂଗ୍ରେସ ପରିବାରକୁ ନେଇକରି ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଆସନ୍ତା 24 ନିର୍ବାଚନ ମଣ୍ଡଳୀରେ ଯେଉଁ ସରକାର ବିଜେପି ଏବଂ ବିଜେଡ଼ି ଦୁଇ ଜଣ ଯାକ ରହିକି 2000ରୁ 2009 ପର୍ଯ୍ୟନ୍ତ କ୍ଷମତାରେ ରହିଲେ ଏବଂ ଏବେ ମଧ୍ୟ 22 ବର୍ଷ ହେଇଗଲା ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଭାବେ ଅଛନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ 22 ବର୍ଷ ମଧ୍ୟରେ ଗୋଟେ ମୌଳିକ ସୁବିଧା ଜନସାଧାରଣ ଓଡ଼ିଶାବାସୀ ପାଇପାରିବେ। ବିଶେଷ ଭାବରେ ଆପଣ ଯଦି ଦେଖିବେ, ଗାଁକୁ ଯଦି ଯିବେ, ଗୋଟେ ଆମ୍ବୁଲାନ୍ସ ବି ଗୋଟେ ଗାଁକୁ ଗୋଟେ ରାସ୍ତା ନେଇ ବୋଲି ବାଟରେ ରହିଯାଉଛି। ଗୋଟେ ଡେଲିଭରି କେସ୍ରେ ଖଟରେ ବୋହିକରି ଆଣୁଛନ୍ତି। ପିଇବା ପାଣି ଟିକେ ମିଳିପାରୁନି। ଲକ୍ଷ ଲକ୍ଷ ଲୋକ ମାନେ ବାହାର ରାଜ୍ୟକୁ ଖାଦ୍ୟ ଅନୁସାରେ ଚାଲି ଯାଉଛନ୍ତି। 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି ଓଡ଼ିଶା। ଚାଷୀମାନଙ୍କର ଅବସ୍ଥା ସାଂଘାତିକ। ଛତିଶଗଡ଼ରେ କଂଗ୍ରେସ ସରକାର 2500 ଟଙ୍କା ଦିଆଯାଉଛି, ଏଠି ସେମାନେ 1930 ଟଙ୍କାରେ ରଖୁଛନ୍ତି। ଚାଷୀ ଆତ୍ମହତ୍ୟା କଲେ ମଧ୍ୟ ସେ ତାକୁ ସ୍ୱୀକାର କରୁନାହିଁ। ଯୁବକମାନଙ୍କର ଭବିଷ୍ୟତ, 2 ଲକ୍ଷ ଯୁବକ ପ୍ରତ୍ୟେକ ବର୍ଷ ଚାକିରି ଦେବା କଥା କହି ନବୀନ ପଟ୍ଟନାୟକ ଆଜି 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। 1,30,000 ପୋଷ୍ଟ ଆଜି ସେକ୍ରେଟେରିଏଟ୍ରେ ଖାଲି ହେଇକିରି ପଡ଼ିଛି, କିନ୍ତୁ ଯୁବକମାନଙ୍କୁ ସ୍ଥାୟୀ ଚାକିରି ନ ଦେଇକିରି ଚାକିରି ତ ଚାକିରି, ଏବେ କଣ୍ଟ୍ରାକ୍ଚୁଆଲି ବର୍ତ୍ତମାନ ପୁଣି ଦେବାର ଆରମ୍ଭ, 500 ଟଙ୍କା ଲେଖେ କି କେତେ କିଛି ଗୋଟେ ରଖିକରି ଦେଉଛନ୍ତି। ଅତି ଦୁଃଖର କଥା, 22 ବର୍ଷ ଭିତରେ ଯଦି ଓଡ଼ିଶାକୁ ଦେଖିବେ, ଆଜି ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ସାଜିକି ରଖିଦେଇଛନ୍ତି। ସାରା ଭାରତବର୍ଷରେ ଯଦି ପପୁଲାର ଥିଲା ଓଡ଼ିଶା, ଓଡ଼ିଶା ଗୋଟିଏ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଣତ। ଓଡ଼ିଶା ଓଡ଼ିଆ ଜାତି, ଓଡ଼ିଶାର ମାନ ସମ୍ମାନ, ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଯେଉଁ ଗର୍ବ ଥିଲା, ସେ ଗର୍ବକୁ ଏମାନେ କ୍ଷୁଣ୍ଣ କରିବାକୁ ଯେଉଁ ନବୀନ ପଟ୍ଟନାୟକ ବସିଛନ୍ତି, ତାର ବିରୁଦ୍ଧରେ ଆସନ୍ତା ଏସବୁ ସଂଗଠନକୁ ମଜବୁତ କଲା ପରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ 2024 ପାଇଁ ଆମ ନିର୍ବାଚନ ରଣକ୍ଷେତ୍ରରେ ପହଞ୍ଚିବା ପାଇଁ ଆମର ତିଆରି କରୁଛୁ ଆମର ଫିଲ୍ଡ। ଏବଂ ଏଥିରେ 21 ଅକ୍ଟୋବର 31ରେ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ ଯେଉଁ ଭୁବନେଶ୍ୱରରେ, ସେଠୁ ମୁଁ ଆରମ୍ଭ କରିବି 2250 କିଲୋମିଟର ପଦଯାତ୍ରା। ସାରା ଓଡ଼ିଶା ଭ୍ରମଣ କରି ଏଇ ଯେଉଁ ବିଜେଡ଼ି ଏବଂ ବିଜେପିର କୁଶାସନ ବିରୁଦ୍ଧରେ ଜନସାଧାରଣଙ୍କୁ ଅବଗତ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିଲେ କ'ଣ କରାଯିବ, ସେଦିନ ଆମେ ସମସ୍ତଙ୍କୁ ସୂଚାଇ ଦେଇକରି ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ଚେଷ୍ଟା କରିବୁ। କଂଗ୍ରେସ ଆସିଲେ ଡେଭଲପମେଣ୍ଟ ହେଇଛି, କଂଗ୍ରେସ ନ ଆସିଲା ପର୍ଯ୍ୟନ୍ତ ଡେଭଲପମେଣ୍ଟ ନାହିଁ। ଏମ୍ଓୟୁ ସାଇନ୍ କରୁଛନ୍ତି ସେମାନେ, କେତେ କେତେ ଇଣ୍ଡଷ୍ଟ୍ରି ଆସିଲା? ଶିଳ୍ପ କ୍ଷେତ୍ରରେ ଫେଲ୍, ସବୁ କ୍ଷେତ୍ରରେ ବିଜେପି ବିଜେଡ଼ି ସରକାରକୁ ତାର ପ୍ରତିବାଦରେ ବର୍ତ୍ତମାନ ଏହି ଆନ୍ଦୋଳନ ଚାଲିବା ପାଇଁ ମୁଁ ସବୁ ଜିଲ୍ଲା ଯାକ ଗସ୍ତ। Thank you.